ଗୋଟାଏ ନ୍ୟୁଜ୍ ଦେଉଛି, ମୋ ସୁରବାବୁଙ୍କୁ ପେଲିଦେଲେ, ପେଲିଦେଲେ ନା ଶୋଇପଇଲେ? ସେ ମିଡ଼ିଆକୁ ଧରି ଶୋଇପଇଲେ ବୋଧେ ସୁରବାବୁ। ଲଜ୍ଜା, ଘୋର ଲଜ୍ଜା। ଆମେ ଲୋକଙ୍କ ସାଥିରେ 60 ବର୍ଷ ହେଲା ଅଛୁ। ଯେତେବେଳେ ଡାକିଦେଲେ ଏଇଠି 2000 ଡାକି 5000 ଲୋକ ଏରୋଡ୍ରମରେ। ସେ ସୂର୍ଯ୍ୟବଂଶୀ ପିଲାଟେ, ସେ କ'ଣ ଜାଣିବ ଏ? ପିଲାଟେ, ତମେ କ'ଣ ଜାଣିବ ଏ? ଲୋକଙ୍କର ଆଗ୍ରହ ବଢ଼ିଲାଣି କଂଗ୍ରେସ ଆଡ଼େ, କଂଗ୍ରେସକୁ ଲୋକେ ଚାହିଁଲେଣି। ଆମେ କଂଗ୍ରେସ ଭାଇମାନେ ଏକ ହେଇ ପଞ୍ଚାୟତରେ ଜିତିବୁ, ମ୍ୟୁନିସିପାଲିଟିରେ ଜିତିବୁ, ଏମ୍ଏଲ୍ଏରେ ଜିତିବୁ, ଏମ୍ପିରେ ଜିତିବୁ। କାଶ୍ମୀର 370 ସମ୍ବିଧାନ କ'ଣଟା ହେଇଗଲା? ସେଠି ଆମ ନିରୀହ ଲୋକ ମରିଗଲେ। କାଲି ଏ ଲୋକ ସଂଗ୍ରାମ ଦେଖି ବିଜେପି ବାଲା ରାତିରେ ଶୋଇନାହାନ୍ତି। 60,000 ମହିଳାଙ୍କ ପତ୍ତା ନାହିଁ। ମୁଁ କହୁନି, ମୁଖ୍ୟମନ୍ତ୍ରୀ ନିଜେ ବିଧାନସଭାରେ କହିଛନ୍ତି।
କିଛିଟା ଶସ୍ତା ଚ୍ୟାନେଲ କାଲି ଆପଣଙ୍କ ବିଷୟରେ ଲେଖୁଥିଲେ, ସୁର ଭାଇଙ୍କୁ ରାହୁଲ ଗାନ୍ଧୀ ଧକ୍କା ମାରିଦେଲେ।
ସେ ପାଗଳ ହେଇଯାଇଛନ୍ତି।
କ'ଣ କହିବେ ସେ ଚ୍ୟାନେଲ ମାନଙ୍କୁ?
ସେ ଚ୍ୟାନେଲକୁ କହିଦେବାକୁ ଚାହେଁ, ଲାଷ୍ଟ ୱାର୍ଣ୍ଣିଂ, ମୁଁ ବାଧ୍ୟ ହେଇ କେସ୍ କରିବି। କେସ୍ ଯଦି ଡେରି ହେବ, ମୋ ଟୋକାମାନେ, ମୋ ଯୁବକମାନେ, ମୋ ଭାଇମାନେ ପ୍ରସ୍ତୁତ ହେଇଛନ୍ତି ନିଜେ ଆଇନକି ହାତକୁ ନେବା ପାଇଁ। ମୁଁ ତାଙ୍କୁ ରଖିଛି, ମୁଁ କହିଲି ରୁହ, ଏ ଶସ୍ତା ନ୍ୟୁଜ୍। କାଲି ଏତେ ଲୋକ ଦେଖି, ଏତେ ବାଜା ପାଇକ ପରମ୍ପରା ଦେଖି, ଏ ଫୁଲମାଳ ସହ ରାହୁଲ ଗାନ୍ଧୀ ଓହ୍ଲେଇ ମୋତେ ଆଡ଼େଇଛନ୍ତି, ତାଙ୍କୁ ଆଡ଼େଇଛନ୍ତି, ମୁଁ ବି ତାଙ୍କୁ ଆଡ଼େଇଛି। ଆଡ଼େଇକି ନେଇକି ଯେତେବେଳେ ଆସିଲୁ, ମୋତେ ଧନ୍ୟବାଦ ଦେଲେ। ଏତେ ଲୋକ, ବାଜା, ଫୁଲ ତୋଡ଼ା ସବୁ ଦେଖିକିରି କହିଲେ ଧନ୍ୟବାଦ, ନାଇସ୍ ଅର୍ଗାନାଇଜ୍, ଚମତ୍କାର ହେଇଛି। ଓଲଟ ଗୋଟାଏ ନ୍ୟୁଜ୍ ଦେଉଛି, ମୋ ସୁରବାବୁଙ୍କୁ ପେଲିଦେଲେ, ପେଲିଦେଲେ ନା ଶୋଇପଇଲେ? ସେ ମିଡ଼ିଆକୁ ଧରି ଶୋଇପଇଲେ ବୋଧେ ସୁରବାବୁ। ଲଜ୍ଜା, ଘୋର ଲଜ୍ଜା। ଏଭଳିଆ ମିଥ୍ୟା ନ୍ୟୁଜ୍ ଦେବା ଉଚିତ ନୁହଁ।
ଭିଡ଼ ଭିତରେ ସବୁ ହୁଏ ଏଭଳି ମିଡ଼ିଆ?
ଏଭଳିଆ କହିବା ଉଚିତ ନୁହଁ, ଏଭଳିଆ ଶସ୍ତା ନ୍ୟୁଜ୍।
ଆପଣ ବଦନାମ କରିବାକୁ ଚାହୁଁଛନ୍ତି?
ଇଏ କ'ଣ ବଦନାମ କରିବେ? ଆମେ ଲୋକଙ୍କ ସାଥିରେ 60 ବର୍ଷ ହେଲା ଅଛୁ। ଯେତେବେଳେ ଡାକିଦେଲେ ଏଇଠି 2000 ଡାକି 5000 ଲୋକ ଏରୋଡ୍ରମରେ। ସେଠି ଅନ୍ୟ କୌଣସି ନେତାକୁ ଦାୟିତ୍ୱ ଦିଆହେଇନଥିଲା, ଆମକୁ ଦିଆହେଇଥିଲା। ଖୋର୍ଦ୍ଧା, ଭୁବନେଶ୍ୱର, ଆମେ ସବୁ ସମସ୍ତଙ୍କୁ ଦିଆହେଇଥିଲା। ବରମୁଣ୍ଡା ଖେଳ ପଡ଼ିଆ ଷ୍ଟାଡ଼ିୟମକୁ, ସେଠି ଆମେ ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏକାଠି ହେଇଥିଲୁ। ଏଠି ଯେମିତି ରିସିଭ୍ କଲୁ, ସାତ ସାତ ସମସ୍ତେ ବରମୁଣ୍ଡା ଗଲୁ। ଚମତ୍କାର ମିଟିଂ, ଚମତ୍କାର ମିଟିଂ। ରାହୁଲ ଗାନ୍ଧୀ ପ୍ରେରଣା ଦେଲେ, ଚାଷୀମାନଙ୍କୁ ପ୍ରେରଣା ଦେଲେ, ବେକାର ଯୁବକ ଯୁବତୀମାନଙ୍କୁ ପ୍ରେରଣା ଦେଲେ, ଦଳ ଭିତରେ ଆମେ ଏକାଠି ଲଢ଼ିବା ପାଇଁ ପ୍ରେରଣା ଦେଲେ, ସମ୍ବିଧାନକୁ ବଞ୍ଚାଇବା ପାଇଁ ପ୍ରେରଣା ଦେଲେ ଏବଂ ନାରୀ ଜାତିକି ଯେଉଁ ଅନ୍ୟାୟ କରାହେଉଛି ତାଙ୍କୁ କେମିତି ସମ୍ମାନ ଦେବା ପ୍ରେରଣା ଦେଲେ। ଚମତ୍କାର ହେଇଛି କାଲି।
କାଲି ଆପଣଙ୍କ ବିରୋଧରେ ଗୋଟେ ବାତି ପେଲିଦେଲେ ବୋଲି ଯୋଉ କହୁଛନ୍ତି।
ସେଗୁଡ଼ା ଶସ୍ତା ନ୍ୟୁଜ୍ ଦେଉଛନ୍ତି, ଶସ୍ତା କଥା। ରାହୁଲ ଗାନ୍ଧୀ ଧନ୍ୟବାଦ ସେଇଠି ଦେଇଛନ୍ତି। ବଢ଼ିଆ ଅର୍ଗାନାଇଜ୍ ହେଇଛି, ବଢ଼ିଆ ମାଳ। ଯେତେବେଳେ ଉପରକୁ ପେଲା ଠେଲାରେ ମାଳ ଆଣିଲୁ, ହାତ ମାରିକି ସେ କହିଲେ ଧନ୍ୟବାଦ। ଏ କ୍ଷେତ୍ରରେ ଗୋଟେ ନିନ୍ଦା କରିବା ଠିକ୍ ହେଉନି। ସେ ସୂର୍ଯ୍ୟବଂଶୀ ପିଲାଟେ, ସେ କ'ଣ ଜାଣିବ ଏ? ପିଲାଟେ, ତମେ କ'ଣ ଜାଣିବ ଏ? ପଣ୍ଡିତ ଜବାହରଲାଲ ନେହେରୁ ଅଣନାତି ସେ। ସ୍ୱାଧୀନତା ଆଣିବା ପାଇଁ ଯେତେ ନେତା ଜେଲ୍ ଯାଇଥିଲେ, 7.5 ବର୍ଷ, 7 ବର୍ଷ ହାଏଷ୍ଟ ଜେଲ୍ ଖଟେଇଛନ୍ତି ନେହେରୁ। ଇନ୍ଦିରା ଗାନ୍ଧୀକି ତମ ବାଜପେୟୀ କହିଥିଲେ ଭାରତ ମାତା ନୁହଁ, ପୃଥିବୀର ମାତା। ପାକିସ୍ତାନକୁ ଯେତେବେଳେ ଦୁଇ ଭାଗ କରି ବାଂଲାଦେଶ କଲେ। ରାହୁଲ ଗାନ୍ଧୀକି ତମେ କହୁଥିଲ ମଡ଼ର୍ଣ୍ଣ ଇଣ୍ଡିଆର ଯଦି ଏ ଟେଲିଫୋନ୍, ଏ ମୋବାଇଲ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଡେଭଲପ୍ କରି ତାଙ୍କ ପାଇଁ, ତାଙ୍କ ପୁଅ ଇଏ, ତେମେ ଶସ୍ତା କଥାବାର୍ତ୍ତା କ'ଣ କରିବ ହେ? ରାହୁଲ ଗାନ୍ଧୀ ପିଲାକୁ ଭଲ ପାଆନ୍ତି, ପଣ୍ଡିତ ନେହେରୁ ଭଲ ପାଆନ୍ତି, ଶିଶୁ ଦିବସ ସେଇଥିପାଇଁ। ସେ ଯେଉଁଠି ଥାଉ, ଝିଅଟିଏ ଦେଖିଲେ ଡାକିଲେ, ତାକୁ ଚକୋଲେଟ୍ ଦେଲେ। ଏ ନେହେରୁ ପିଲାଙ୍କୁ ଭଲ ପାଆନ୍ତି ବୋଲି ଶିଶୁ ଦିବସ ହେଇଛି। ସେ ଯାଉ, ସମସ୍ତେ ଦେଖାନିଆ। ତା ମାନେ ଯିଏ ଟିକେ ସ୍ନେହ ଦେଲା ଗୋଟେ ପିଲାକୁ ଡାକି ଦେଖାନିଆ। ଏଥିରେ ଭୋଟ ରାଜନୀତି କ'ଣ ହେ? ଗୋଟେ ଲୋକ ଗୋଟେ ଛୋଟ ପିଲାକୁ ଭଲ ପାଇବା, ଇଏ ହେଲା ନିୟମ। ହଁ, ବଢ଼ିଆ। ଯାହା ଫିଲ୍ କଲେ ସେ କହିଲେ। ରଥ ପ୍ରକୃତରେ ଅବହେଳା ହେଲା, ରାତି ହେଇଗଲା, ଭିଡ଼ା ହେଇପାରିଲାନି, ତା ପରଦିନ ଭିଡ଼ା ହେଲା ଆଦାନୀ ପାଇଁ କହିଛନ୍ତି ନା ନାଇଁ? ପୋଲିସ କହିଲେ ଖଣ୍ଡା ରହିବନି, ବାଡ଼ି ବି ନେଇଯାଉଥିଲେ। ମୁଁ ବାଡ଼ି ଛାଡ଼, ଯେହେତୁ ଆମ ଲିଡର ଖଣ୍ଡାକୁ ସେ ନେଇଗଲେ, ମୁଁ କହିଲି ରଖିଦିଅ, ରାହୁଲ ଗାନ୍ଧୀ ଗଲା ପରେ ଫେରେଇ ଦେବ। ସେ ଫେରେଇ ଦେଲେ।
ଖଣ୍ଡା କ'ଣ ପାଇଁ ଫେରେଇଲେ ଗୋଟେ?
ନାଇଁ, ସେ ଭୟ କଲେ, ବାଇଚାନ୍ସ କିଏ ଖଣ୍ଡା ଫଣ୍ଡା ବ୍ୟବହାର କରିଦେବ, କ'ଣ ଅସୁବିଧା ହେଇଯିବ, ଗୋଟେ ପ୍ରୋଟେକ୍ସନରେ ଆସୁଛନ୍ତି ରାହୁଲ ଗାନ୍ଧୀ, ନିନ୍ଦା ହେବ।
ସରକାରୀ ଚାପ ପଇଲା ବୋଲି ଖଣ୍ଡା ନେଇ?
ନାଇଁ, ଆମେ ବି ରାଜି ହେଇଗଲୁ, ନହେଲେ ମୁଁ ରାଜି ହେଇନଥାଏ। ବାଡ଼ି ପାଖକୁ ନେଇଯାଉଥିଲେ, ବାଡ଼ିକି ମୁଁ କହିଲି ଆମେ ଛାଡ଼ିବା ପ୍ରଶ୍ନ ନାହିଁ, ବାଡ଼ି ରହିଲା।
ମୋଦି ଆସିଥିଲେ, ରୋଡ ଶୋରେ ବହୁତ ପଇସା ଖର୍ଚ୍ଚ ହେଇଥିଲା। ରାହୁଲ ଗାନ୍ଧୀ ରୋଡ ଶୋ ପାଇଁ ପରମିଶନ ଦେଲେନି କଣ?
ନ ଦିଅନ୍ତୁ। କାଲି ସବୁ ଆମର ରାହୁଲ ଗାନ୍ଧୀ, ମୋଦି 4, 5, 6 ଥର ଆଇଲେଣି। 6 ଥରରେ ଯେତିକି ଲୋକ, କାଲି ଗୋଟିଏ ମିଟିଂରେ ବରମୁଣ୍ଡାରେ ସେତିକି ଲୋକ। ଲୋକଙ୍କର ଆଗ୍ରହ ବଢ଼ିଲାଣି କଂଗ୍ରେସ ଆଡ଼େ, କଂଗ୍ରେସକୁ ଲୋକେ ଚାହିଁଲେଣି। ଆମେ କଂଗ୍ରେସ ଭାଇମାନେ ଏକ ହେଇ ପଞ୍ଚାୟତରେ ଜିତିବୁ, ମ୍ୟୁନିସିପାଲିଟିରେ ଜିତିବୁ, ଏମ୍ଏଲ୍ଏରେ ଜିତିବୁ, ଏମ୍ପିରେ ଜିତିବୁ। ଆମ ଭିତରେ ଏକତା ବଢ଼ିଯାଇଛି। ଲୋକଙ୍କର ମଧ୍ୟ ଦେଖିଲେଣି ଏ ଦରଦାମ, ଏ ଆଇନ ଶୃଙ୍ଖଳା, ଏ ଚାଷୀ ହଟାଅ, ଏସବୁ ଦୃଷ୍ଟିରୁ କଂଗ୍ରେସ ଆଡ଼େ ମୁହାଁଇ। ନରେନ୍ଦ୍ର ମୋଦି ସମ୍ବିଧାନଟିକୁ ହାତ ବାରିସି କରିଛି, ସିବିଆଇ କି ଇଡି କି, ଏବଂ ଯେଉଁ କାଶ୍ମୀର 370 ସମ୍ବିଧାନ କ'ଣଟା ହେଇଗଲା, ସେଠି ଆମ ନିରୀହ ଲୋକ ମରିଗଲେ। ଏବଂ ରାହୁଲ ଗାନ୍ଧୀ ଡିଭାଇଡ଼ କରିଛନ୍ତି ଜାତିଆଣ ହିସାବରେ ଜନଗଣନା, ଗଭର୍ଣ୍ଣମେଣ୍ଟ ଭୟରେ ରାଜି ହେଇଯାଇଛି। ଦରଦାମ କଣ୍ଟ୍ରୋଲ କର, ବେକାର ସମସ୍ୟା ଦୂର କର, ସେଥିରେ ଗଭର୍ଣ୍ଣମେଣ୍ଟ, ମୋଦି ଗଭର୍ଣ୍ଣମେଣ୍ଟ ଭୟଭୀତ। ଏବଂ କାଲି ଏ ଲୋକ ସଂଗ୍ରାମ ଦେଖି ବିଜେପି ବାଲା ରାତିରେ ଶୋଇନାହାନ୍ତି।
ଗୋଟେ ନାଲି ଡାଏରୀ ଧରିକି ଆସିଥିଲେ, କ'ଣ ଥିଲା ତା ଦେହରେ?
ସେଇଟା ହେଉଛି ସମ୍ବିଧାନ।
ନାଲି ଡାଏରୀ।
ହଁ, ସମ୍ବିଧାନ ସେଇଟା, ଆକୁ ବଞ୍ଚା।
ଧରିକି ବୁଲୁଛନ୍ତି।
ହଁ।
ସମ୍ବିଧାନ କ'ଣ ହେଇଛି ତାକୁ ବଞ୍ଚେଇବା ପାଇଁ ପଡ଼ିଲା?
ସମ୍ବିଧାନକୁ ଯେଉଁଠି ପାଇଲେ ସେଠି ସିବିଆଇ ରେଡ୍ କଲେ, ଯାହା ପରେ ତାପରେ ରେଡ୍ କଲେ, ଇଡି ରେଡ୍ କଲେ। ଇଆଡ଼େ କହିଲେ ସମ୍ବିଧାନ ଚେଞ୍ଜ କଲେ, ନୋଟ ଫରେନ୍ରେ ଯେଉଁ ଅଛି ଆମେ ନେଇ ଆସି ସବୁ ଇଣ୍ଡିଆରେ ରଖିଦେବୁ। କୁଆଡ଼େ ଗଲା ସେ ନୋଟ? କାଶ୍ମୀରୀ କଲେ 370, କ'ଣ ପରିବର୍ତ୍ତନ ହେଇଗଲା କାଶ୍ମୀର? ଓଲଟା ଆମ ନିରୀହ ଲୋକଗୁଡ଼ା ମରିଗଲେ।
ମହିଳା ନିଖୋଜ ଅଛନ୍ତି, ରାହୁଲ ଗାନ୍ଧୀ
ଏବଂ 60,000 ମହିଳାଙ୍କ ପତ୍ତା ନାହିଁ। ମୁଁ କହୁନି, ମୁଖ୍ୟମନ୍ତ୍ରୀ ନିଜେ ବିଧାନସଭାରେ କହିଛନ୍ତି। ତାର ଟିପ୍ପଣୀ ଦିଅନ୍ତୁ, ତାହେଲେ ଭଲ ହେବ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।